ବାଜିରେ ଲାଗିଛି ବିଇଡି ଛାତ୍ରଛାତ୍ରୀଙ୍କ ଜୀବନ। ରାଜ୍ୟରେ ଏବେ କୋଭିଡ ସ୍ଥିତି ପିକ୍ରେ ରହିଥିବା ବେଳେ ଦିନକୁ ଦିନ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆଉ ଏହି ପରିସ୍ଥିତିରେ ଛାତ୍ରଛାତ୍ରୀ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଇ ଛାତ୍ରଛାତ୍ରୀ ପରୀକ୍ଷା ଦେବା କଥା ସହଜରେ ଗ୍ରହଣ କରିପାରୁନି ଓଡ଼ିଶା ଏଜୁକେସନ୍ କନସଲଟେନ୍ସି ଫୋରମ୍। ତେଣୁ ବିଇଡିର ସେକେଣ୍ଡ ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରିଛି ଫୋରମ୍। ଆସନ୍ତା 20 ତାରିଖରୁ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ ଦେବାକୁ ଦାବି କରିଛି ଫୋରମ୍।
ଏହା ଏବେ ଯେଉଁ ସିଚୁଏସନ୍ ଆମର ଆସିଛି, ଏହା ଏକ ବହୁତ ହୃଦୟସ୍ପର୍ଶୀ ସିଚୁଏସନ୍ ଆମ ପାଇଁ ଆସିଛି। କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟ ଏବେ ଏକ୍ଜାମ ଦେବା ପାଇଁ ଯେଉଁ ଯିବେ, ତ ସେମାନେ କରୋନାରେ ଆଫେକ୍ଟେଡ୍ ହେବାର ବହୁତ ଚାନ୍ସେସ୍ ଅଛି। କାହିଁକିନା ସେଠି ବର୍ତ୍ତମାନ ଏବେ ତାଙ୍କର ପୋଙ୍ଗଲ ଚାଲିଛି। ପୋଙ୍ଗଲ ପରେ ପରେ ତାଙ୍କର ଇନଫେକ୍ସନର ରେସିଓଟା ବହୁତ ବଢ଼ିଯିବ। ତ ଏଠୁ ଆମ ପିଲା ଯେଉଁ ଯିବେ, ମୋର୍ ଦ୍ୟାନ୍ 20,000ରୁ 30,000 ଷ୍ଟୁଡେଣ୍ଟ ଯିବେ। ତ ସେଠି ସେମାନେ ତାଙ୍କ ସହିତ ମିଶିଲା ପରେ ତାଙ୍କ ଭାରିଆଣ୍ଟ ଆମ ଭାରିଆଣ୍ଟ ମିଶିକି ଆଉ ଗୋଟେ ନୂଆ ଭାରିଆଣ୍ଟ ବି ହେଇଯାଇପାରେ, ଯୋଉଟାକି ବହୁତ ବହୁତ ଆମକୁ ଚିନ୍ତାର ବିଷୟ ଆଣି ଦେଇପାରେ ସେତେବେଳେ। ତେଣୁକରି ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯୋଉ ପିଲାମାନେ ଯୋଉ ଏକ୍ଜାମ ଦେବାକୁ ଯିବେ, ଏଟାକୁ କେମିତି କ'ଣ ପୋଷ୍ଟପୋଣ୍ଡ କରାଯାଉ।
ଆପଣମାନଙ୍କ ମାଧ୍ୟମରେ ନିବେଦନ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର, ସେ ଯେହେତୁ ଏଇ ପରୀକ୍ଷା ଯଦି ସେ ଜାନୁଆରୀ 20 ତାରିଖରେ ହୁଏ, ତାହେଲେ ବହୁତ ଜୀବନ ପ୍ରତି ବିପଦ ଅଛି। ତ ଆମର ଓଡ଼ିଶାର ଅଭିଭାବକ ସଂଘ ଏବଂ ଆମର ଓଇସିଏଫ୍ର ସଂଘ ତରଫରୁ ଆମର ଅନୁରୋଧ ଅଛି କି ଏଟାକୁ ବାତିଲ କରାଯାଉ।
ଏଥିପାଇଁ ଫୋରମ୍ ପକ୍ଷରୁ ଗତକାଲି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, କୁଳପତି, ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ଚିଠି ଲେଖିଛି ଫୋରମ୍। କାରଣ ଏହି ପରୀକ୍ଷା ଦେବା ପାଇଁ ଓଡ଼ିଶାରୁ 20,000 ଛାତ୍ରଛାତ୍ରୀ ଆନ୍ଧ୍ର ଯିବାକୁ ପଡ଼ିବ। ଅଭିଭାବକଙ୍କୁ ମିଶାଇ 30,000 ଲୋକ ସେଠାକୁ ଯିବେ। ଫଳରେ ଏମାନେ ଆନ୍ଧ୍ର ଲୋକଙ୍କୁ ସଂକ୍ରମିତ କରାଇବା ସହ ସେଠାରୁ ଫେରିଲା ବେଳକୁ ମଧ୍ୟ ସମସ୍ତଙ୍କ ଠାରୁ କରୋନା ସଂକ୍ରମଣ ସାଙ୍ଗରେ ଧରି ଫେରିବେ ଏବଂ ଦ୍ୱିତୀୟ ପରୀକ୍ଷା ଏତେ ଗୁରୁତ୍ୱପୂର୍ଣ୍ଣ ନଥିବାରୁ ଏହି ପରୀକ୍ଷା ଘୁଞ୍ଚାଇ ଦିଆଯାଇପାରିବ ବୋଲି ଫୋରମ୍ ପକ୍ଷରୁ ଗତକାଲି ଭୁବନେଶ୍ୱରରେ ଦାବି କରାଯାଇଛି।
ଆମେ ଗୋଟେ ରିକ୍ୱେଷ୍ଟ ରଖୁଛୁ ଆପଣମାନଙ୍କ ମାଧ୍ୟମରେ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପିଲାମାନେ ପରୀକ୍ଷା ଦେବାକୁ ଯିବେ, ଆରାଉଣ୍ଡ 20,000 ଖାଲି ଷ୍ଟୁଡେଣ୍ଟ ଆଉ more than 10,000 and above ଅଛନ୍ତି ଆମର ଗାର୍ଡିଆନ। 30,000 ଲୋକ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ଏଇ ବିଇଡି ପରୀକ୍ଷା ପାଇଁ। ରିଟର୍ନ ଆସିଲା ବେଳକୁ ଯଦି କିଏ କୋଭିଡରେ ପରିମାଣରେ ଆଫେକ୍ଟେଡ ହବ କିମ୍ବା ଏଠି ଯାଇ ଆଫେକ୍ଟେଡ ସେଠି ସ୍ପ୍ରେଡ ହବ, ତ ବଡ଼ ସିଚୁଏସନ କ୍ରିଟିକାଲ ହବ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଗଭର୍ଣ୍ଣରଙ୍କୁ ରିକ୍ୱେଷ୍ଟ କରୁଛୁ, ଭାଇସ୍ ଚାନ୍ସେଲରଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କ ମଧ୍ୟରେ କଣ୍ଟ୍ରୋଲ ଅଫ ଏକ୍ଜାମକୁ ଚେଷ୍ଟା କରୁଛୁ ଆମେ ଯେମିତି ସବୁ ପ୍ରୋବ୍ଲେମ ସଲ୍ଭ କରିବେ।